ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟି କି ଆମ ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି। ଆଜି ଭଗବାନ ଶିବଙ୍କର ଚତୁର୍ଦ୍ଦଶୀ ଦିବସ। କ'ଣ ଆମେ ପ୍ରତିକାର କଲେ ଆଜି ଆମକୁ ସଫଳତା ମିଳିବ ନିଶ୍ଚିତ ରୂପରେ? ତାହେଲେ ଆମର ଜନ୍ମକୁଣ୍ଡଳୀରେ ବର୍ତ୍ତମାନ ଯେଉଁ ଚଳିତ ସମୟ ଚାଲିଛି, ମେଷ ରାଶିରେ କିଏ ଅଛନ୍ତି ନା ରାହୁ। ମେଷ ରାଶିରେ ରାହୁ ରହିଲେ କ'ଣ ହେବ ନା ଅଙ୍ଗାରକ ଦୋଷ ଦେଖାଦେବ। ଅଙ୍ଗାରକ ଅର୍ଥ ଦୁଃଖ, ପୀଡ଼ା, କଷ୍ଟ। ଚାହେ ସେ ମେଷ ରାଶି ବାଲା ହଉ, ଜନ୍ମରେ ଅଙ୍ଗାରକ ଦୋଷ, ସେ ବାରମ୍ବାର ହାରାସମେଣ୍ଟ ହେବ, ମାନସିକ ଅସନ୍ତୁଷ୍ଟତା ଦେଖାଦେବ। ସପ୍ତମରେ କେତୁ, ପରିଶାନି ଦେଖାଦେଉଛି। ଅନେକ ପିଲାଙ୍କର ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖାଦେଉଛି। ବହୁତ ପୁରାତନ ପ୍ରେମ ସମ୍ବନ୍ଧିତକୁ ନଷ୍ଟ କରିଦେଉଛି, ଛିନ୍ନଭିନ୍ନ କରିଦେଉଛି। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି, ଚାହେ ମୀନ ରାଶି ହେଉ, ଚାହେ ବୃଷ ରାଶି ହେଉ, 12ଟି ରାଶି ସମସ୍ତେ କେହି ନା କେହି ରାହୁକୁ ନେଇ ପୀଡ଼ିତ ହେଉଛନ୍ତି। ଗୋଟିଏ ଗ୍ରହ ଯେକୌଣସି ଘରେ ଗୋଟେ ବସିଗଲା ପରେ କୌଣସି ରାଶିଠାରୁ କେତେ ନମ୍ବର ତ ଘର ହେବ, ନିଶ୍ଚିତ ରୂପରେ ସେ ସେଇ ଘରଟି ପୀଡ଼ିତ ହେବ। କିଏ ପ୍ରେମ ସମ୍ବନ୍ଧରେ ବାଧା ଦେଖାଦେଉଛି, କାହାର ଅର୍ଥନୈତିକ କ୍ଷେତ୍ରରେ ବାଧା ଦେଖାଦେଉଛି, କାହାର ଭାଇ ଭଉଣୀ ଭିତରେ ମଧ୍ୟ କଳହ ଦେଖାଦେଉଛି, କାହାର ବେପାର ବାଣିଜ୍ୟ କ୍ଷେତ୍ର ଚାଲୁନାହିଁ, ବାଧା ଆସୁଛି, କର୍ମ କଲା ପରେ ବି ପଇସା ଆସିପାରୁନି, ସେଥିରେ ବଦନାମ ସମ୍ମାନିତ ହେଉଛି, ସନ୍ତାନକୁ ନେଇ ଚିନ୍ତା ଦେଖାଦେଉଛି, ବିଭିନ୍ନ ପ୍ରକାର କାହାରି ନେଇ କାହାରି ସମସ୍ତଙ୍କର କିଛି ନା କିଛି ବାଧା ଆସୁଛି। ତାହେଲେ ଆଜି ଆମେ ପ୍ରତିକାର କରିବା। ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି 108 ବେଲପତ୍ର ସଂଗ୍ରହ କରନ୍ତୁ। 108 ବେଲପତ୍ରକୁ ସଂଗ୍ରହ କରି ଭଗବାନ ମହାଦେବଙ୍କୁ ଆଜି ବେଲପତ୍ର କୌଣସି ବ୍ରାହ୍ମଣ ଦେବତାଙ୍କ ନାମରେ ରାହୁ ଗ୍ରହ ଶାନ୍ତି ପାଇଁ ଆଜି ଦାନ କରନ୍ତୁ। ନିଶ୍ଚିତ ଆପଣ ଫଳପ୍ରଦ ଘଟିବ, ନିଶ୍ଚିତ ଆପଣମାନେ ଲାଭବାନ ହେବେ, ନିଶ୍ଚିତ ଆପଣଙ୍କୁ ଆରାମ ମିଳିଯିବ, କିଛି ନା କିଛି ତ ରିଲାକ୍ସ ମିଳିବ। ତାହେଲେ ଆପଣ ଚିନ୍ତା କରିବେ, ବେଲପତ୍ର ମହାଦେବଙ୍କୁ ଦେଲେ ଆମକୁ ଭାଗ୍ୟ ବଦଳିଯିବ ନା? ଆଜ୍ଞା ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ବର୍ଷା ହେଉଛି, ଛତାଟା ବହୁତ ଆବଶ୍ୟକତା ଅଛି। ଈଶ୍ୱରଙ୍କର କୃପା ଯଦି ପଡ଼େ କିଛି ଗ୍ରହରିଷ୍ଟ ଖଣ୍ଡନ ହୁଏ। ଦେବାଦେବୀ ପୂଜା କରାଯାଇଥାଏ ଖାଲି ଆଶୀର୍ବାଦ ପ୍ରାପ୍ତି ପାଇଁ। ମାତା ପିତାଙ୍କୁ ପ୍ରଣାମ କରାଯାଏ ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ, ଯାହାଫଳରେ ସେଇ ଆଶୀର୍ବାଦଟି ଆମ ଜୀବନର ଦୁର୍ଭାଗ୍ୟକୁ ସୌଭାଗ୍ୟ ରାସ୍ତାକୁ ଦେଖାଇ ଦେଇଥାଏ। ତାହେଲେ ଆପଣମାନେ ସମସ୍ତେ ଭଗବାନ ମହାଦେବଙ୍କ ମନ୍ଦିରରେ ଚେଷ୍ଟା କରନ୍ତୁ, ଯେଉଁ ବ୍ୟକ୍ତିମାନେ ଦେଖୁଛନ୍ତି ଚେଷ୍ଟା କରନ୍ତୁ ମହାଦେବଙ୍କ ମନ୍ଦିରରେ 108 ବେଲପତ୍ର ରାହୁ ମହାଗ୍ରହ ଶାନ୍ତି ପାଇଁ ଚିନ୍ତନ କରି ବେଲପତ୍ର ସହିତ ଦୁବ ମିଶାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ଏତତ୍ ସହିତ ଆଜି ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ଜଗତଜନନୀ ମା ଭଗବତୀ କିଏ, ମା ପାର୍ବତୀ ମାତାଙ୍କୁ ଆଜି ସିନ୍ଦୁର ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ରାହୁ ମହାଗ୍ରହ ଶାନ୍ତି ହେବେ ଏବଂ ମଙ୍ଗଳମୟ ଦେଖାଦେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, ରାହୁକୁ ଶାନ୍ତି କରିବା ପାଇଁ କ'ଣ ଉପାୟ ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 6 ଡିସେମ୍ବର 2022 ମସିହା, ମାର୍ଗଶୀର୍ଷ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଭୁକ୍ତେ ଚତୁର୍ଦ୍ଦଶୀ ତିଥି, ଦ୍ୱିଜା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 10ଟା 16 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 59 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟಂ 2ଟା 21 ମିନିଟ୍ ଠାରୁ 3ଟା 43 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସାବଧାନ ରହିବ। ଜେସି କରନି ଏସି ଭରନି, ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଦୁଃଖ ସ୍ୱାଗତ ହୋଇ ଆପଣ ଘରକୁ ପ୍ରବେଶ କରୁ ନା। ଚାହେ ସ୍ୱାସ୍ଥ୍ୟ ହଉ, ଚାହେ ମାନସିକ ହଉ, ଚାହେ ଫ୍ୟାମିଲି ମ୍ୟାଟର ହଉ, ଚାହେ କର୍ମକ୍ଷେତ୍ର ହଉ, ଚାହେ ଲଭ୍ ମ୍ୟାଟର ହଉ, ଏସବୁ କ୍ଷେତ୍ରର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ରିସ୍କ ନିଅନ୍ତୁନି। ଆଜି lucky number 6, lucky colour so white, lucky direction south east. Bhagabati କୃପାଳୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମହାଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ମହାଲକ୍ଷ୍ମୀଙ୍କୁ ଆଜି ଡାଳିମ୍ବ ମଧୁ ସେବନ କରାନ୍ତୁ, ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦିରୁ ବର୍ବାଦି, ଜିଦି କରିବା ଉଚିତ ନୁହେଁ। କିନ୍ତୁ ପୁରାତନ ଦୁଃଖ ଆଜି ଲୁପ୍ତ ହେବ। କିଛି ଶୁଭ କାର୍ଯ୍ୟ ଆପଣଙ୍କୁ ପ୍ରାପ୍ତି ଅଛି। କିଛି କାର୍ଯ୍ୟକ୍ଷେତ୍ର ଆପଣଙ୍କର ମଙ୍ଗଳମୟ ହେବ। କିଛି କାର୍ଯ୍ୟରେ ଲାଭବାନ ହେବେ ଏବଂ କିଛି କାର୍ଯ୍ୟରେ ମଧ୍ୟ ଲୋକସାନ ଘଟିପାରେ। ଟିକେ ସାବଧାନ ରହିବେ, ଭାବିବେ, ଚିନ୍ତିବେ, ଦେଖିବେ, ପରଖିବେ, ତାପରେ ଷ୍ଟେପ୍ ନେବେ। ଆଜି lucky numbers 3, lucky colour yellow, lucky direction north east. ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଭଗବାନ ମହାଦେବଙ୍କୁ ଆଜି ଗଙ୍ଗାଜଳ ଦାନ କରନ୍ତୁ, ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ସନ୍ତାନକୁ ନେଇ ଚିନ୍ତା, ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଜିଦିରୁ ବର୍ବାଦ, ଜିଦି କରି କୌଣସି କାର୍ଯ୍ୟ କରନ୍ତୁନି, ବାସ୍ ସନ୍ତୁଷ୍ଟି ରୂପରେ କାର୍ଯ୍ୟ କରନ୍ତୁ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ତ ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ମନମିଳି ଚଳିବା ବହୁତ ଆବଶ୍ୟକତା ଅଛି। ଆଜି lucky numbers 8, lucky colours black, lucky direction west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗଙ୍ଗା ମାତାକୁ ଆଳତି କରନ୍ତୁ। ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜିର lucky numbers, lucky number 7, lucky colours grey, lucky direction south. ମହାଦେବଙ୍କୁ ଭକ୍ତିର ସହିତ କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି ଯଦି ଆପଣ ଚାହିଁବେ। କିନ୍ତୁ ଅନାବଶ୍ୟକତା କ୍ଷେତ୍ରରେ ତର୍କ ବିତର୍କ କରିବା ଉଚିତ ନୁହେଁ। ରୋଜଗାର କରିବା ପାଇଁ ଚେଷ୍ଟା କରିବା, ଯଦି ନହେଲା ନାହିଁ, ଚେଷ୍ଟା କରିବାର ଅସୁବିଧା କ'ଣ ଅଛି? ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଆବଶ୍ୟକତା ଅଛି। ତା ମଧ୍ୟରେ କିଛି ସଫଳତା ସୁବିଧା ରହିଛି। ଶ୍ୱଶୁରାଳୟରୁ ବନ୍ଧୁବର୍ଗ ମଧ୍ୟରେ ଆନନ୍ଦିତ ହେବା ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଜିର lucky numbers, lucky number 2, lucky colours white, lucky direction north west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି କିଛି ମିଷ୍ଟାନ୍ନ ସେବନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବାସ୍ ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବେ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ମହିଳାମାନେ ନିଜର ମାତା, ପିତା, ପତିଙ୍କୁ ସମ୍ମାନ କରନ୍ତୁ। ବାସ୍ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 3, lucky colours yellow, lucky direction north east. ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାସ୍ କାହାରି ରିସ୍କ ନିଅନ୍ତୁନି। ବାରମ୍ବାର କୁହାଯାଉଛି, କାହାରି ରିସ୍କ ନିଅନ୍ତୁନି ଏବଂ ଗାଡ଼ି ଘୋଡ଼ା ସାବଧାନ ଚଲେଇବା। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ୍ ମେଣ୍ଟେନ୍ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି। କ୍ରୋଧାନ୍ୱିତ ଦେଖାଦେବ, କ୍ରୋଧକୁ ତ୍ୟାଗ କରନ୍ତୁ। ବାସ୍ କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ଆଜି lucky numbers, lucky number 6, lucky colour is white, lucky direction south east. Ganesh Atharva Shirsha Stotram ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ମନ୍ଦାର ପୁଷ୍ପ ଦୁର୍ବା ଦାନ କରନ୍ତୁ, ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଦୂରଯାତ୍ରାରେ ସଫଳତା ମଧ୍ୟ ଦେଖାଦେବ। ସନ୍ତାନକୁ ନେଇ ମଧ୍ୟ ଚିନ୍ତା ମଧ୍ୟ ଦେଖାଦେବ। କୌଣସି ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଯଥେଷ୍ଟ ସାବଧାନ। ଲଭ୍ ମ୍ୟାଟରଟା ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆପଣ ମାନସିକ ଆଜି ହଲଚଲ ନିଶ୍ଚିତ ରୂପରେ ଦେଖାଦେବ। କେୟାରଲେସ୍ ମନୋଭାବନା ରହିବ। ଖେଳକୁଦ ଉପରେ ଧ୍ୟାନ ରହିବ, ବିଲକୁଲ ଠିକ୍ ନୁହେଁ। ଏବଂ ନିଜର ଭାଇ ଭଉଣୀ ମିତ୍ର, ଛୋଟ ଛୋଟ ଭାଇ ଭଉଣୀଙ୍କ ସହିତ ଆଦର ଶ୍ରଦ୍ଧା ବଢ଼ାଇବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଚାହେ ପିତା ହୁଅନ୍ତୁ, ଚାହେ ମାତା ହୁଅନ୍ତୁ, ଏମାନଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ନିଜ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ରିସ୍କ ନେଇ କାର୍ଯ୍ୟ କରନ୍ତୁନି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହା ଭବିଷ୍ୟତର ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଆଜି lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରିବା, ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ନାହିଁ, ସେଥିରେ ଆପଣଙ୍କୁ ସଫଳତା ଦେଖାଦେବ। ବା କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଘରେ ବାପା ହୁଅନ୍ତୁ, ଚାହେ ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ବେପାର ବାଣିଜ୍ୟ କ୍ଷେତ୍ରରେ ଗ୍ରାହକ ହୁଅନ୍ତୁ, ଆଇଦର ନିଜ କର୍ମକ୍ଷେତ୍ରରେ ନିଜ ବସ୍ ହେଇନଥାନ୍ତୁ ନା କାହିଁକି, ଏମାନଙ୍କ ସହିତ ସଦବ୍ୟବହାର, ହସି ହସି କଥା କହିବା। ସାମ୍ନାବାଲାରୁ ତର୍କ ବିତର୍କ ସାମ୍ନାବାଲା କରିପାରନ୍ତି, କିନ୍ତୁ ଆଜି ମୁଣ୍ଡପାତି ସହିବାର ଆବଶ୍ୟକତା ଅଛି। ଆଜିର lucky numbers lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ କୁଟୁମ୍ବ ପରିବାର ସହିତ ମନ ମିଳାଇ ଚଳନ୍ତୁ। ଧନ ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।